शायरी का अर्थ होता है कविता। शायरी का कई विधाएं हैं, जैसे सोनेट, गजल, नगमा, जो भी हम लिखते हैं, कविता, दोहा, ये सब शायरी की विधाएं हैं। अक्सर मेरे को मेरे दोस्त पूछा करते हैं, शेर और शायरी में फ़र्क क्या है? शेर, हम जब शेर लिखते हैं, शेर के पहले लाइन को, पूरे दो लाइन की शेर होती है तो उसको मक्ता बोलते हैं, पहले लाइन को मिसरा बोलते हैं, दूसरे लाइन को भी मिसरा बोलते हैं, लेकिन जब दो मिल जाता है तो उसे मक्ता बोला जाता है। कई मक्ता मिलकर एक शायरी बनती है और आखिरी में जो रहता है, शायर जब अपना नाम जोड़ता है, निक नेम होता है, उसे, सॉरी, उल्टा दिया, मतला बोलते हैं, इसको मक्ता बोलते हैं। शायर का नाम रहना ज़रूरी होता है। लेकिन शायरी की दुनिया में सबसे मुश्किल काम है, सबसे मुश्किल काम है गज़ल लिखना। गज़ल में क्या होता है, गज़ल में कम से कम 5 शेर होना ज़रूरी है और 25 शेर के अंदर होना चाहिए। शेर अगर 26 से 27 हो गया तो फिर वो गज़ल नहीं कहलाएगा, या 5 से कम हो गया तो गज़ल नहीं कहलाएगा। गज़ल के लिए ज़रूरी होता है पहले शेर में, शेर जब ख़त्म होता है, उसका आखिरी शब्द को रदीफ कहा जाता है और उससे पहले के शब्द को काफिया कहा जाता है। का वैल्यू अलग होता है और स्वर वर्ण का वैल्यू अलग होता है, मतलब उसको मूल्यांकन अलग की जाती है। जैसे स्वर वर्ण का 1 होता है और व्यंजन का 2 होता है, लेकिन जब युक्ताक्षर आ जाता है उसमें, तो उसको दोनों को मिलाकर जोड़ना मुश्किल हो जाता है। अगर 32 से ज्यादा बहर हो जाता है तो फिर वो गजल नहीं कहलाएगा। इलेक्शन तब एक ब्लिट्ज बोल के वीकली आया करता था और करंजिया जी उसके एडिटर थे। जिस दिन हार गए, इंदिरा जी हार गई और करंजिया जी हमारी भाषा में अगर कहें तो इंदिरा जी के पिट्ठू थे, यानी चमचा थे। लेकिन जिस दिन
ନାଟ୍ୟ ଡିଭିଜନ, ଯେନ୍ଥିରେ ଆମେ ଡିଫରେଣ୍ଟ ଡ୍ରାମା, ନାଟକ କରସୁଁ। ଆଉ ଗୋଟେ ହେଲା ଫିଲ୍ମ ଡିଭିଜନ, ଯେନ୍ଥିରେ କି ଆମେ ଫିଲ୍ମ ତିଆରି କରସୁଁ। ଆମର ଆଜ ତକ୍ ଏଇ ଫିଲ୍ମକେ ମିଶେଇକିରି, ସର୍ଟ ଫିଲ୍ମକେ ମିଶେଇକିରି ତିନିଟା ରିଲିଜ ହେଇଛି ହେବା ଉପରେ। ଫାର୍ଷ୍ଟ ହେଲା ପ୍ରିୟଙ୍କା, ସେକେଣ୍ଡଟା କିଛି ଦିନ ତଳେ ହେଇଥିଲା ଆଗନ୍ତୁକ, ଆଜି ଦେଖାର ପ୍ରିମିୟର ଶୋ। ପୂର୍ବରୁ ଆମେ ସୋନପୁରରେ ଗୋଟେ କରିଥିଲୁ ଜୁଆର।
ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ତାରିଫ?
ମୋ ନାଁ ଅବଦୁଲ ଜମାଲ ଖାନ।
जैसे कि आपका तारीफ जितना भी किया जाए कम ही है। ଆପଣଙ୍କର ଶାୟରୀ ମାନେ ଶୁଣଲା ପରେ ବହୁତ ବଢ଼ିଆ ଲାଗଲା। ଆଉ ଶାୟରୀ ବୁକ୍ ବିଷୟରେ କାଣା କହିବେ ପହିଲା?
ଶାୟରୀ ତ ଗୋଟେ ମନର ଭାବନା ହେ।
ଆଜ୍ଞା।
ଯେନ୍ଟା ମନ ଭିତରେ ଭାବନା ଆଏସି, ତାହାକେ ଆମେ କଲମରେ ଉତରେଇ ଦେସୁଁ।
ଆଜ୍ଞା।
କିନ୍ତୁ ସାଧା କବିତା ଲେଖବାର ଆର୍ ଶାୟରୀ ଲେଖବାରେ ଗୋଟେ ଡିଫରେନ୍ସ ଅଛି।
ଜଷ୍ଟ ଏ ଡିଫରେନ୍ସ, ଯେନ୍ଟା କି ମୁଇଁ ଜାଣବାର୍ ଲାଗି ଚାହୁଁଛେ, ଶାୟରୀରେ କାଣା ଥିସି, ମାନେ କେନ୍ତା?
ଶାୟରୀ ବୋଇଲେ କମ୍ପ୍ଲିଟଟାକେ ଶାୟରୀ ବୋଲୁଛୁଁ, ଗୋଟେ ଧାଡ଼ିକେ ଦୁଇଟା ଧାଡ଼ିକେ ଆମେ ଶେର୍ ବୋଲୁଛୁଁ। ପ୍ରଥମ ପାରାଗ୍ରାଫଟା ଶେର୍ ହେସି। ଆଜ୍ଞା। ଗୋଟେ ଶେର୍ରୁ କିଛିଟା ମିଶିକରି ଗୋଟେ ଶାୟରୀ ହେସି, ଆଉ ଶେର୍ ଲେଖବାର କଳାକେ ହିଁ ଶାୟରୀ ବୋଲେ।
ନମସ୍କାର।
ନମସ୍କାର।
ଆପଣଙ୍କୁ କିଏ ନାଇଁ ଜାଣି, ଆପଣଙ୍କ ନାଁଟା ପହଲା କହିଦେବେ।
ମୋର୍ ନାଁ ହଉଛି ସଙ୍ଗୀତା ଦାସ।
ଆଜି ଯେନ୍ ଆମେ ଚଳଚିତ୍ର ଦେଖଲା, ଯେନ୍ ପ୍ରଦର୍ଶନ ହେଲା ଦେଖାଟା, ବହୁତ ଚମତ୍କାର ଲାଗଲା, ମୁଇଁ ତ ଦେଖିଲି। ସେ ବିଷୟରେ କାଣା କହିବେ ଖାଲି ସଂକ୍ଷିପ୍ତ?
ଯେନ୍ତାକି ଆପଣମାନେ ଚଳଚିତ୍ର ଦେଖା ଇହାଦେ ଦେଖିଲେ, ତାର ବିଷୟରେ ବେଶୀ କିଛି ତ ନାଇଁ କହେ, ଆପଣମାନେ ୟୁଟ୍ୟୁବରେ ଛଡ଼ା ହେବା ସେଟା ଦେଖୁନ୍। ଆଉ ତାରପରେ ଭ୍ୟୁଜ୍ ଦେବେ ଯେନ୍ଟା ଆପଣଙ୍କୁ ଠିକ୍ ଲାଗ୍ବା। ବାକି ଏତ୍କି କହିବି କି କେନ୍ସି ବି ମୋଡ଼ରେ ଏନ୍ତା ଜିନିଷ ନାଇଁ ନ ଯେନ୍ଟା କି ହେଇ ନାଇଁ ପାରେ, ଯେନ୍ଟା କି ଆପଣମାନେ ଚଳଚ୍ଚିତ୍ରରେ ଦେଖିବେ। ସ୍ପେଶାଲି ଲଭ୍, ଆଫେକ୍ସନ୍ ଯେନ୍ଟା ଅଛି, କେୟାର, ସ୍ପେଶାଲି କେୟାର, ସେଟା ଆମେ ଏଇ ଚଳଚ୍ଚିତ୍ରରେ ଦେଖାବାର୍ ଲାଗି ପ୍ରୟାସ
ଯେନ୍ତାକି ମୁଇଁ ଚଳଚ୍ଚିତ୍ର ଦେଖବାର୍କେ ପାଇଲି, ଆମେ ଯାହା ବି କର୍ମ କର୍ମା, ସେ କର୍ମର ଫଳ ଆମେ ନିଶ୍ଚିତ ରୂପେ ପାଇସୁଁ ବୋଲିକିରି ଆମେ ଦେଖବାର୍କେ ପାଇଲା। ଆମର ସାଙ୍ଗେ ଅଛନ୍ ମୁଖ୍ୟ ଚରିତ୍ରରେ। ଆଜ୍ଞା ନମସ୍କାର।
ନମସ୍କାର।
ବହୁତ ବଢ଼ିଆ ଚମତ୍କାର ଅଭିନୟ କରିଥିଲେ ଆଜ୍ଞା।
ଧନ୍ୟବାଦ।
ଆଉ ଆପଣଙ୍କ ନାଁଟା?
ପ୍ରଫେସର ତରୁଣ କୁମାର ମିଶ୍ର।
ଆଜ୍ଞା, କାଣା କହିବେ ଆପଣ?
କହିବାଟା ତ ଆପଣମାନେ କହିବେ। ଆମେ ତ ଅଭିନୟ କରିକି ଦେଖିଦେଲୁ ପିକ୍ଚର ଉପରେ, ଆଉ ତା ଷ୍ଟୋରି ଯାହା କହୁଛେ।
ନିଶ୍ଚିତ ରୂପେ। ଷ୍ଟୋରି ଆପଣ ନାଇଁ କହୁନ୍।
ନାଇଁ।
ଆମେ ୟୁଟ୍ୟୁବରେ ଦେଖବା ଫେରିକା।
ହଁ। ଏଇଟା ହେଲା ମେସେଜଟା ହେଲା, ପ୍ରେମ ହେଲା ଚିରନ୍ତନ।
ଡେଫିନେଟଲି।
ତା କେବେ ନାଇଁ ସରେ। ତା ବର୍ଷଟା ଗୋଟେ ମାପଦଣ୍ଡ। ବର୍ଷଟା ଗଡ଼ିଯିବା, କିନ୍ତୁ ପ୍ରେମଟା ଅମର ହେଇକି ରହିଯିବା, ତା କେବେ ନାଇଁ ସରେ ପ୍ରେମଟା।
ମାନେ ଅମର ପ୍ରେମ ଉପରେ ଯେନ୍ ଗୋଟେ ସୋସିଆଲ ମେସେଜଟେ ଆସିছে, ସେଇ ଉପରେ ଆପଣ ଯେନ୍ କହିଲେ, ବହୁତ ବଢ଼ିଆ, ଧନ୍ୟବାଦ ଆଜ୍ଞା। ଆପଣ କାଣା କହିବେ ସେଇଟା ଏକା?
ହଁ, ପ୍ରେମ ତ ଯେନ୍ତା କି ସାର୍ କହିଲେ କି ପ୍ରେମ ହେଉଛି ଚିରନ୍ତନ। ତ ଆମେ ଆଜିକାଲି ଜେନେରେସନରେ ଯେନ୍ ଜିନିଷଟା ଦେଖୁଛୁ, ବୋଧେ ଇ ସର୍ଟ ଫିଲ୍ମଟା ଦେଖିଲା ପରେ।
କିନ୍ତୁ ଏଇଟା ମୁଇଁ ଏତ୍କି କହିଦେବି, ଏଇଟା ଗୋଟେ 25 ବର୍ଷ ତଳର ପ୍ରେମ କାହାଣୀଟା ଆମେ ଦେଖବାର୍କେ ପାଇଲା। ନାଇଁ?
ନିହାତି ଭାବେ।
ଜରୁରୀ ଏ ଯେ 25 ବର୍ଷ ତଳର ଯେନ୍ ପ୍ରେମ କାହାଣୀ ଉପରେ ଆଧାରିତ ଫିଲ୍ମଟା ଲୋକ ଦେଖୁନ୍ ଆର୍ ସେ ଉପରେ ଟିପ୍ପଣୀ ବି ଦଉନ୍ ଯେ କାଁ କରି କି ଆଜିକାଲି ପ୍ରେମ ଆର୍ ପ୍ରେମ ହେଇକରି ନାଇଁ ନୁହଁ। ସେଇ ଜିନିଷଟା ମୋତେ ଲୋକଙ୍କୁ ଦେଖାବାର ଅଛି ଯେ
ଜଣେ ଅପେକ୍ଷା କରିପାରେ 25 ବର୍ଷ ତକ, ଯଦି ସେ ପ୍ରକୃତ ପ୍ରେମ ସେ ହଉଛି।
ନିହାତି। ନିହାତି। ତ ଇ ଚଳଚ୍ଚିତ୍ର ସେ ଲୋକମାନେ ଦେଖୁନ୍, ଯେନ୍ ସସ୍ପେନ୍ସଟା ରଖା ହେଇଛି, ମାନେ 25 ବର୍ଷର ବ୍ୟବଧାନର ପ୍ରେମଟା। ଚମତ୍କାର ଅଭିନୟ ଆଜ୍ଞା, ଚମତ୍କାର ଅଭିନୟ ମ୍ୟାଡ଼ାମ, ଧନ୍ୟବାଦ।
ହଁ, ହ୍ୟାଲୋ, ହଁ ବିକାଶ, କେନେ ଅଛୁ?
ଲାଗି ବହୁତ ଭଲ ହବା। ମୁଇଁ ସବୁ ଭୁଲି ସାରିଲିନି, ଉକୁ ବି ଭୁଲବାକେ ପଡ଼ବା।